ଆଜିକାଲି ଲୋକମାନେ ନଗଦ କାରବାର ପରିବର୍ତ୍ତେ ଡିଜିଟାଲ ପେମେଣ୍ଟ କରିବାକୁ ପସନ୍ଦ କରୁଛନ୍ତି। ତେବେ ୟୁପିଆଇ ପେମେଣ୍ଟକୁ ନେଇ ଭାରତର ସଫଳତା ପରେ ଏବେ ଶ୍ରୀଲଙ୍କା ମଧ୍ୟ ଏଥିପ୍ରତି ଆକର୍ଷିତ ହେଉଛି। ଏବେ ଶ୍ରୀଲଙ୍କାରେ ଚାଲୁ ହେବ ୟୁପିଆଇ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 3 ଦିନ ପାଇଁ ଶ୍ରୀଲଙ୍କା ଗସ୍ତ କରିଥିବା ବେଳେ ଗୁରୁବାର ଶ୍ରୀଲଙ୍କାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଭାରତରେ ୟୁପିଆଇ ଅନେକ ପରିମାଣରେ ସଫଳତା ପାଇଛି, ଆଉ ଏବେ ପଡ଼ୋଶୀ ଦେଶ ଶ୍ରୀଲଙ୍କା ମଧ୍ୟ ଏହାର ଲାଭ ଉଠାଇବ। ଏହାସହ ଭାରତ ଶ୍ରୀଲଙ୍କାର ଖରାପ ପରିସ୍ଥିତିରେ ସାହାଯ୍ୟ କରିଛି ଏବଂ ଦେଶର ଅର୍ଥନୀତିରେ ସୁଧାର ଆଣିବା ପାଇଁ ଭାରତ 4 ବିଲିୟନ ଡଲାର ପ୍ୟାକେଜ ଉପରେ କାର୍ଯ୍ୟ କରୁଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଭାରତରେ ୟୁପିଆଇ ପେମେଣ୍ଟର ଚାହିଦା କିଛି ବର୍ଷ ହେଲାଣି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଅନେକ ଦେଶ ଏହି ଡିଜିଟାଲ ପେମେଣ୍ଟ ପ୍ରତି ଆଗ୍ରହ ଦେଖାଇଥିବା ବେଳେ ଶ୍ରୀଲଙ୍କା ବ୍ୟତୀତ ଫ୍ରାନ୍ସ, ସିଙ୍ଗାପୁର, ଭିଏତନାମ, ଥାଇଲାଣ୍ଡ ଭଳି ଦେଶ ମଧ୍ୟ ଏଥିପ୍ରତି ନିଜର ଆଗ୍ରହ ପ୍ରକାଶ କରିଛନ୍ତି। ଭାରତରେ ଡିଜିଟାଲ ପେମେଣ୍ଟର ଧାରା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇଥିବା ବେଳେ ଏଥିରେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସର ଏକ ବଡ଼ ଭୂମିକା ରହିଛି। ଏନ୍ପିସିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଅକ୍ଟୋବରରେ ସାରା ଦେଶରେ 1000 କୋଟିରୁ ଅଧିକ ଟଙ୍କାର ୟୁପିଆଇ କାରବାର ହୋଇଥିବା ବେଳେ ସେପ୍ଟେମ୍ବର 2023ରେ ୟୁପିଆଇ ମାଧ୍ୟମରେ 1056 କୋଟି ଟଙ୍କାର କାରବାର ମାଧ୍ୟମରେ 15 କୋଟି 80 ଲକ୍ଷ ଟଙ୍କା ଓ ଅଗଷ୍ଟ ମାସରେ 1058 କୋଟି କାରବାର ମାଧ୍ୟମରେ 15 ଲକ୍ଷ 76 କୋଟି ଟଙ୍କା କାରବାର କରାଯାଇଛି। ଏବଂ 2016ରେ ଆରମ୍ଭ ହୋଇଥିବା ୟୁପିଆଇର ଧାରା ଭାରତରେ ଦ୍ରୁତ ଗତିରେ ବୃଦ୍ଧି ପାଇଥିବା ବେଳେ ବିଶେଷଜ୍ଞଙ୍କ ଅନୁଯାୟୀ ଉତ୍ସବ ହେତୁ ନଭେମ୍ବରରେ ୟୁପିଆଇ କାରବାରରେ ଆହୁରି ବୃଦ୍ଧି ଘଟିବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।